ବିଜେପି ସରକାର ଆସିଲେ ଆମେ ସିବିଆଇ ତଦନ୍ତ କରିବୁ ବୋଲି ସେ ଦାବି କରିଥିଲେ ସରକାରକୁ। ସେ ଲିଡର୍ସ ହୁଏ, ଗୁଣ୍ଡାଗିରି କରିକି ଲିଡର୍ସ ହୁଏ, ଗୋଟେ ଗେରୁଆ ବସ୍ତ୍ର ତାଙ୍କ ଷ୍ଟାଚୁରେ ପକେଇଦେଲେ ସେଟା କଣ ଗୋଟେ ଗୁଡ ଲିଡରର ସୂଚନା?
ଆପଣ କହୁଥିବା ବସ୍ତ୍ର ରଙ୍ଗ ଯଦି ପଡ଼େ, ସେ ନେଇ ମଧୁସ୍ମିତା ଆଚାର୍ଯ୍ୟ କଣ କରିବେ?
ପରିବର୍ତ୍ତନର ନାରା ଦେଇକିରି ନିଜେ ପରିବର୍ତ୍ତନ ହୋଇଯିବ ଏବଂ ସେଠି ଗୁଣ୍ଡାଗିରି, ଭାଇଗିରି, ଦାଦାଗିରିର ଶାସନ ଚାଲିବ। ଜଙ୍ଗଲ, ଜମି, ପାହାଡ଼, ଖଣି, ବାଲି ଚୋରମାନଙ୍କୁ ଦଣ୍ଡ ମିଳିବ। 3 ମାସ ଭିତରେ କିଛି ଆପଣ ସୁରାଗ ପାଇଲେ କି? ଯୋଉମାନେ ଗୋଟେ ଲେବର ଏବେ 2-3 ଦିନ ତଳେ ମୃତ୍ୟୁ ବରଣ କଲା, ଆଠୁ ଦୁଃଖଦ ଘଟଣା କିଛି ନାହିଁ। ତେଣୁ ଏସବୁ ଦିଗରେ ସୁରକ୍ଷା ନ ମିଳିଲେ ମୁଁ ସ୍ୱର ଉତ୍ତୋଳନ କରିବି। ସବୁବେଳେ କଂଗ୍ରେସ ଦଳକୁ ସେଣ୍ଟରରେ ଇଡି ଆଉ ସିବିଆଇ ଉପରେ ଯୋଉ ପ୍ରକାର ଆଟାକ୍ କରାଯାଏ ଆମ ନେତା ରାହୁଲ ଗାନ୍ଧୀଙ୍କ ଉପରେ, ସେଇ ସରକାର ଓଡ଼ିଶାରେ କେତେ ଦୂର ସିବିଆଇ ତଦନ୍ତ ଏଇ କେସ୍ ଲାଗି କରୁଛି ଓ ଆଗକୁ କରିବ ତା ଦାବି ରହିଲା। ଯେତେବେଳେ ସ୍ମିତାରାଣୀ ହତ୍ୟାକାଣ୍ଡ ଘଟିଥିଲା, ସେ ସ୍ପଟକୁ ଯାଇଥିଲେ ଏବଂ ସେ ନିଜେ କହିଥିଲେ ଏଇଟା ସିବିଆଇ ତଦନ୍ତ କରାଯାଉ, ପୂର୍ବ ସରକାରକୁ ପ୍ରଶ୍ନ କରିଥିଲେ ଆଉ ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ।
ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଲୋକଙ୍କର ମୌଳିକ ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ହେଉଛି ଆମର। ଏହାକୁ କେତେ ଦୂର ସମାଧାନ କରିବେ ସେ ନିର୍ଣ୍ଣୟ ହେଉଛି ସରକାରଙ୍କର, ଯାହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଶୁଣିବେ କି ସରକାର।